ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ଆଲୋଚନାକୁ ଭୟ କରୁଛନ୍ତି ମୋଦି ସରକାର। ବିନା ଚର୍ଚ୍ଚାରେ ପ୍ରତ୍ୟାହାର ହୋଇଛି କୃଷି ଆଇନ। ପୁଣି ରାହୁଲଙ୍କ ଟାର୍ଗେଟକୁ ଆସିଛନ୍ତି ପିଏମ୍ ମୋଦି। ବିନା କୌଣସି ଆଲୋଚନାରେ କୃଷି ଆଇନ ପ୍ରତ୍ୟାହାରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉପରେ କଡ଼ା ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ଯୁବରାଜ। ସୂଚନା ଅନୁସାରେ ତିନୋଟି କୃଷି ଆଇନ ପ୍ରତ୍ୟାହାର ବିଲ୍ ଲୋକସଭା ଓ ରାଜ୍ୟସଭାରେ ସୋମବାର ପାରିତ ହୋଇଛି। ଏନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ କୌଣସି ଚର୍ଚ୍ଚା ବିନା ଏହି ଆଇନଗୁଡ଼ିକ ପ୍ରତ୍ୟାହାର କରାଯାଇଛି। ଆଉ ଏହା ହିଁ ସ୍ପଷ୍ଟ କରୁଛି କି କେନ୍ଦ୍ର ସରକାର ଆଲୋଚନାକୁ ଭୟ କରୁଛନ୍ତି। ଏଥିସହିତ ସେ ଟ୍ୱିଟ୍ କରି କହିଛନ୍ତି ଯେ ଆଲୋଚନାକୁ ଅନୁମତି ନାହିଁ। ଏମ୍ଏସ୍ପି ଉପରେ, ଶହୀଦ ଅନ୍ନଦାତାଙ୍କ ନ୍ୟାୟ ଉପରେ, ଲଖିମପୁର ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କୁ ବରଖାସ୍ତ କରିବା ଉପରେ ସଂସଦରେ ଆଲୋଚନା ଅଧିକାର ଛଡ଼ାଇ ନିଆଯାଉଛି। ସରକାର ଭୟଭୀତ ବୋଲି କହିଛନ୍ତି ରାହୁଲ। ରାହୁଲ ଆହୁରି କହିଛନ୍ତି କି ତିନୋଟି କଳା କୃଷି ନିୟମ ପ୍ରତ୍ୟାହାର କରିବାକୁ ପଡ଼ିବ। ଆମେ ଏହା ପୂର୍ବରୁ କହିଛୁ, ଆମେ ଜାଣିଥିଲୁ 3ରୁ 4 ବଡ଼ ପୁଞ୍ଜିପତିଙ୍କ ଶକ୍ତି ଭାରତର କୃଷକଙ୍କ ସାମ୍ନାରେ ଠିଆ ହୋଇପାରିବ ନାହିଁ ଏବଂ ଏହା ଘଟିଲା ମଧ୍ୟ। ଏହା ହେଉଛି କୃଷକଙ୍କ ସଫଳତା, ଦେଶର ସଫଳତା। ଆମେ 700 ଶହୀଦ କୃଷକ, ଏମ୍ଏସ୍ପି, ଲଖିମପୁର ଖେରି ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ, କିନ୍ତୁ ସରକାର ଏଥିପାଇଁ ଅନୁମତି ଦେଇନାହାନ୍ତି ବୋଲି ରାହୁଲ କହିଛନ୍ତି। Bureau report, rising Odisha.